ମାନେ ତ ଆଜି ହେଉଛି ଅଭୀରା ପୂନେଇ। ଅଭୀରା ପୂନେଇ ଆମ ଗାଁରେ କେମିତି ପାଳନ ହୁଏ, ମୁଁ ଆସନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓଟା। ଏଠି ହେଉଛି ଡେକୋରେସନ୍ ହେଇଛି, ଏଠି ମନ୍ଦିର ପ୍ରତିଷ୍ଠା ହେବ କାଲିକି। ତ ଇଏ ହେଉଛି ଆମ ହରିଆଟ ମାନେ ପଦାରେ ଅଭିରାଟା ଜଳା ହେବ। ତ ସେଥିପାଇଁ ତାର ସବୁ କିଛି ରେଡ଼ି କରାହେଉଛି। ବର୍ତ୍ତମାନ ନନା ଆସିଛନ୍ତି ଆଉ ପିଲା ବି ଆସିଛନ୍ତି ସବୁ। ବର୍ତ୍ତମାନ ହେଇଗଲାଣି ରାତି 9:30। ଏଇଟା ହେଉଛି ଅଭୀରା ପୂନେଇ। ମାନେ ଏଇ ଅଭୀରା ପୂନେଇରେ ଏଇ ଅଭିରାଟାକୁ ଜାଳିଲେ ଆଜିଠୁ ମାନେ ଶୀତଟା କମିକି ଯିବ। ମାନେ ଶୀତର ଯେଉଁ ବିଦାୟ ଦିନଟା ହେଲା ଆଜି। ଏଇ ଅଭିରା ଜଳା ହେଲା ପରେ ଶୀତଟା ଆଉ ଲାଗିବନି ଲୋକମାନଙ୍କୁ। ସେଥିପାଇଁ ଏଇଟା ଅଭୀରା ପୂନେଇ ଅଛି। ତ ଆଜି ଏଇ ପୂନେଇରେ ପୂଜା ଆରମ୍ଭ ହେଇଯାଇଛି ଆମ ଗାଁରେ। ଦେଖନ୍ତୁ, ଏଇଟା ହେଉଛି ହରିଆଟ ପଦା। ଏଠି ସବୁ ଆମ କ୍ଲବ୍ ଛୁଆ ବି ଅଛନ୍ତି। ନନା ପୂଜା ଆରମ୍ଭ କରିଦେଇଛନ୍ତି। ପୂଜା ସରିଲା ପରେ ଏଇଟା ଜଳା ହେବ। ବହୁତ ସୁନ୍ଦର ଭାବରେ ଜଳିବ। କେତେ ଜୋରସେ ଜଳିବ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଯଦି ଭିଡ଼ିଓଟା ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ନିହାତି ଭାବରେ କରିବେ। ଚାଲନ୍ତୁ ଦେଖିବା। ଏଇଠି ଅଭିରା ଦୁଇଟା ରେଡ଼ି କରାହେଇଛି। ଗୋଟେ ହେଉଛି ମେନ୍ ଅଭିରା, ଆଉ ଗୋଟେ ହେଉଛି ଛୋଟ। ସେ ଛୋଟର ନାଁ ହେଉଛି ଭୂତ, ତାକୁ କୁହନ୍ତି ଭୂତ। ସେଇଟାକୁ ବି ଜଳା ହୁଏ। ତ ସେଗୁଡ଼ା ସବୁ ରେଡ଼ି କରିକି ରଖାହେଇଛି। କୁଟା ଦିଆହେଇଛି। ଏ ଗଛ ବି ଗଛରେ ପୋତା ହେଇକି କୁଟା ଦିଆହେଇଛି। ନନା ବର୍ତ୍ତମାନ ସେ ଦୁଇଟାକୁ ପୂଜା କରିଦେଲେ। ତାପରେ ପୂଜା ସରିଗଲା ପରେ ତାପରେ ସେଗୁଡ଼ାକୁ ଜଳେଇବେ। କେତେ ସ୍ପିଡ଼ରେ ଜଳିବ ଆପଣମାନଙ୍କୁ ଦେଖେଇବି ସବୁ କିଛି। ଦେଖନ୍ତୁ, ସେ ବଡ଼ଟାକୁ ବି ପୂଜା ହେଲା, ଛୋଟଟାକୁ ବି ପୂଜା ହେଲା। ତ ଏଇ ଯେଉଁ ଅଭୀରା ପୂନେଇ ହୁଏ, ଆର ଭୋଗ ହେଉଛି ଆଳୁ, ବାଇଗଣ କଞ୍ଚା ସବୁ ଗୋଟେ ତାରରେ ବନ୍ଧା ହେଇକି ଏଇ ନିଆଁରେ ପଡ଼ିବ। ନିଆଁରେ ପଡ଼ିକି ପୋଡ଼ା ହେବ ସେଗୁଡ଼ା। ତାପରେ ସେଗୁଡ଼ାକୁ ସମସ୍ତେ ଖାଇବେ। ସେଇଟାକୁ ହେଉଛି ଅଭୀରା ପୂନେଇର ଭୋଗ। ତ ବର୍ତ୍ତମାନ ଛୁଆ ସବୁ ଆଳୁ ଆଉ ବାଇଗଣ ଏକା ନେଇକି ରେଡ଼ି ହେଇଛନ୍ତି ପୋଡ଼ିବା ପାଇଁ। ତ ବର୍ତ୍ତମାନ ସବୁ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ପୂଜା ଆରମ୍ଭ ଚାଲିଛି। ପୂଜା ଶେଷ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋ ମୁଣ୍ଡରେ ବି ଟୀକା ଲାଗିଗଲା, କଳା ଟୀକା। ଏଠି ଭୋଗ ଆସିଗଲା ରେଡ଼ି ହେଇକି। ଛୁଆମାନଙ୍କୁ ଭୋଗ ଦିଆଯିବ। ଏବେ ଅଭିରାଟା ଜଳା ହେବ। ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ ଜଳିବ। ଏଇ ନନା ଆରମ୍ଭ କରିଦେଲେ ପୂଜା। ତାପରେ ବହୁତ ସୁନ୍ଦର ଭାବରେ ଜଳେଇବେ ଲୋକ। ହେଇ ଆରମ୍ଭ ହେଇଗଲା। ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଭାବରେ ନନା ଫାଷ୍ଟ ବଡ଼ଟାକୁ ନିଆଁ ଦେବେ, ତାପରେ ଛୋଟଟାକୁ ଦେବେ। ଏଇଟା ହେଉଛି ଅଭୀରା ପୂନେଇ। ଏଇଠି ଯେ ନିଆଁଟା ଜଳା ହେଲା, ଏଇଠୁ ଶୀତଟା ଛାଡ଼ିକି ଯିବ। ତାପରେ ଆଉ ଶୀତ ଲାଗିବନି ସମସ୍ତଙ୍କୁ। ତ ସେଥିପାଇଁ ଏ ଅଭୀରା ପୂନେଇଟା ରଖା ହୁଏ। ଏଇଟା ଠିକ୍ ଶୀତ କମିଗଲା ପରେ ଏଇ ପୂନେଇଟା ପଡ଼େ। ଏଇ ପୂନେଇରେ ତାପରେ ସମସ୍ତେ ନିଆଁ ଜାଳନ୍ତି। ଏ ନିଆଁରେ ଭୋଗ ବି କରନ୍ତି, ଆଳୁ ବାଇଗଣ ପୋଡ଼ିକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଳୁଛି, ବହୁତ ସ୍ପିଡ଼ରେ ଜଳୁଛି। ଆପଣମାନେ ଦେଖିପାରୁଥିବେ, କେହି ଛିଡ଼ା ହେଇପାରୁନାହାନ୍ତି ସେଠି, ପୁରା ସବୁ ସାଇଡ଼୍ ହେଇଗଲେ। ଏତେ ଗରମ ଆସୁଛି, ସମସ୍ତେ ସାଇଡ଼୍ ହେଇଗଲେ। ଦେଖନ୍ତୁ କେତେ ସ୍ପିଡ଼ରେ ଜଳୁଛି। ଦେଖନ୍ତୁ, ସବୁ ଛିଡ଼ା ହେଇଛନ୍ତି। ବହୁତ ସୁନ୍ଦର ଭାବରେ ଏଠି ଜଳା ହେଇଗଲା। ଏ ବର୍ଷ ବହୁତ ଛୋଟିଆ କରାହେଇଥିଲା। ଧୀରେ ଧୀରେ, ଆଗରୁ ବହୁତ ବଡ଼ ବଡ଼ ହୁଏ ମୁଁ ଦେଖିଛି। ବର୍ତ୍ତମାନ ମୋ ଭୋଗ ଆସିଗଲା ମୋ ହାତକୁ, ମୋର ଗୋଟେ, ମୋ ଛୁଆର ଗୋଟେ। ଆଉ ସମସ୍ତେ ଭୋଗ ନେଇକି ଯାଉଛନ୍ତି ଯିଏ ଯାହା ଘରକୁ। ଆଉ ବର୍ତ୍ତମାନ ରାତି 10ଟା ହେଇଗଲାଣି। ତ ସମସ୍ତେ ଦେଖନ୍ତୁ କେମିତି ଭୋଗ ବି ଖାଉଛନ୍ତି। ଅବିରା ପୁରା ପୋଡ଼ା ଶେଷ। କିଏ କିଏ ଆଳୁ ବାଇଗଣ ନେଇ ପଡ଼ୁଛି। ମୁଁ ମୋ ଘରକୁ ପଳେଇ ଆସିଲି ଭୋଗ ଦୁଇଟା ଦୋନାରେ ଧରିକି। ଦେଖନ୍ତୁ ଭୋଗ ଗୁଡ଼ା କେତେ ସୁନ୍ଦର ହେଇଛି। ଚୁଡ଼ା, ଗୁଡ଼, ଫଳ ସବୁ ମିଶିଛି ତା ଦେହରେ। ତ ସାଙ୍ଗମାନେ, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।